ଦାନ କରିଦିଏ, ଯିଏ ଭଗବାନଙ୍କୁ ଟିକିଏ ଅତି ନିଷ୍କପଟ ଭାବରେ ଡାକିଦିଏ, ଭଗବାନ ତାର ନିଶ୍ଚିତ ହେଇଯାଆନ୍ତି। ତେଣୁ ଏହା ହେଉଛି ଏ ପବିତ୍ର ରଥଯାତ୍ରାର ଏଇ ମହାର୍ଘ୍ୟ ଅବସରରେ ଆଉ ଏଇ ପବିତ୍ର ସୁନାବେଶରେ ଆମ୍ଭେମାନେ ଏଇ ନ୍ୟୁଜ୍ 18 ଟେଲିଭିଜନ ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ ଆମେ ସୂଚାଇବାକୁ ଚାହୁଁ ଯେ ଭଗବାନଙ୍କୁ କେବଳ ପ୍ରେମ ଦରକାର, ଭଗବାନଙ୍କୁ କେବଳ ଭକ୍ତି ଦରକାର। ତେଣୁ ଭଗବାନ ପ୍ରେମର ଅଧୀନ। ଭଗବାନଙ୍କୁ ଯିଏ ଯେତେବେଳେ ଆପଣମାନେ ଦେଖୁଛନ୍ତି, ଏବେ ମହାପ୍ରଭୁଙ୍କର ସେ ସ୍ୱର୍ଣ୍ଣବେଶ ନିମନ୍ତେ ଏବେ ଅଳଙ୍କାର ଗୁଡ଼ିକ ଆନୟନ ହେଉଛନ୍ତି, ଅଣାଯାଉଛନ୍ତି। ଏ ସେବକ ମହା ସେବକ ଏବେ ମହାପ୍ରଭୁଙ୍କର ସେ ଦିବ୍ୟ ହସ୍ତକୁ, ମହାପ୍ରଭୁଙ୍କର ସେ ଦିବ୍ୟ ମୁକୁଟକୁ ସେ ଏବେ ଅଣାଯାଉଛନ୍ତି। ଆପଣମାନେ ଦେଖୁଛନ୍ତି, ଅପୂର୍ବ ସୁନ୍ଦର ଭାବରେ ଏବେ ଶ୍ରୀମନ୍ଦିରର ଗୁମୁଟ ମଧ୍ୟରୁ ଧୀରେ ଧୀରେ ଆସୁଛନ୍ତି। ମହାପ୍ରଭୁଙ୍କର ଏ ମସ୍ତକରେ ଏହା ନିଶ୍ଚିତ ଭାବରେ ଶୋଭା ପାଇବେ ଏବଂ ଆପଣ ମାନେ ନିଶ୍ଚିତ ଭାବରେ ନିଜକୁ ଧନ୍ୟ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହଣ ସୁନା ମହାପ୍ରଭୁଙ୍କର ମହାର୍ଘ ସୁନାବେଶରେ, ମହାର୍ଘ ସୁନାବେଶରେ ଦେଖନ୍ତୁ, ସୁବର୍ଣ୍ଣର ଅଳଙ୍କାର ମାନ ବିଜେ ହେଉଛନ୍ତି। ଏ ଶବ୍ଦ ବଡ଼ ବିଚିତ୍ର। ଅଳଙ୍କାର ବିଜେ ହେବେ, ମହାପ୍ରଭୁ ବିଜେ ହେବେ। ଆସୁଛନ୍ତି କେଉଁଠୁ ନା ମୂଲ୍ୟର ମହଣ ମହଣ ଯେଉଁ ରହିଛନ୍ତି ଆମର ସ୍ୱର୍ଣ୍ଣ ଅଳଙ୍କାର, ଆକୁ ଭଣ୍ଡାର ମେକାପ, ଇଏ ଭଣ୍ଡାର ମେକାପଙ୍କ ଦାୟିତ୍ୱରେ, ମନ୍ଦିର ପ୍ରଶାସନର ଦାୟିତ୍ୱରେ, ରାଜାଙ୍କର ଦାୟିତ୍ୱରେ, ଇଏ ସମ୍ପୂର୍ଣ୍ଣ ଭାବରେ ଲୋକନାଥ ମହାପ୍ରଭୁଙ୍କର ଯେଉଁ ସୁରକ୍ଷା ଦେଇଥିବେ ସୁବର୍ଣ୍ଣକୁ, ଭଗବାନଙ୍କର ପାଦ ଶ୍ରୀ ପୟର, ଶ୍ରୀ ଭୁଜ, କିରଟି ଆସୁଛନ୍ତି ଧୀରେ ଧୀରେ। ଆଉ ରଥ ଉପରେ ମୋତେ ଗୋଟିଏ ପ୍ରଶ୍ନ ଜଣେ ଗୋଟେ ଛୋଟ ପିଲାଟିଏ ପଚାରିଥିଲା। ମୁଁ ବି ଆଜି ପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର, ଅବଶ୍ୟ ଚାରମାଳ କେବଳ ପ୍ରଭୁଙ୍କର ଯିବା ଆସିବା ସମୟରେ ଲାଗେ। ମୋତେ ପଚାରିଲା, ସେଇ ସମୟରେ ସୁବର୍ଣ୍ଣ ଗଲାବେଳେ କାହିଁ ଚାରମାଳ ଲାଗୁନି? ସେ ପ୍ରଶ୍ନର ଉତ୍ତର ମୁଁ ଏପର୍ଯ୍ୟନ୍ତ ଦେଇପାରିନି ତାକୁ। ଭଗବାନ କେବଳ ଆମର ଜାଣ, ଆମେ ଜାଣିଛୁ ଯେ ଆମେ ଭଗବାନ ମୋର ଯିବା ଆସିବା କରିଲା ବେଳେ ପହଣ୍ଡି ସମୟରେ ଚାରମାଳ ଲାଗେ, କିନ୍ତୁ ରଥ ଉପରକୁ ଯେତେବେଳେ ସୁବର୍ଣ୍ଣ ବେଶ, ସୁବର୍ଣ୍ଣର ସବୁ ପରିପାଟି ଉପରକୁ ଉଠନ୍ତି ସୁନ୍ଦର ଭାବରେ, ଆପଣମାନେ ଦେଖୁଛନ୍ତି ଏଇ ଅଳଙ୍କାରକୁ ପାଳିଆ ମେକାପ, ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ୍, ପୋଲିସ ଫୋର୍ସ, ମନ୍ଦିରର ପ୍ରଶାସନିକ ଅଧିକାରୀ, ଏ ସମସ୍ତଙ୍କ ଦାୟିତ୍ୱରେ ଭଣ୍ଡାର ଘରେ ପୁଣି ସ୍ୱତନ୍ତ୍ର ମାଲିକାନା ଭିତରେ ଯିଏ ଜଗିକି ରଖିଛନ୍ତି ସେ ଭଣ୍ଡାର ଘର ଭିତରେ ସୁବର୍ଣ୍ଣକୁ, ସିଏ ହେଉଛନ୍ତି ଆମର ଲୋକନାଥ ମହାପ୍ରଭୁ। ସମସ୍ତେ ତାଙ୍କୁ ଜାଣନ୍ତି। ଆଉ ଲୋକନାଥ ମହାପ୍ରଭୁ ଯେତେବେଳେ ଆସନ୍ତି, ସ ସ ସ ସ, ସେ ଭିତରକୁ କେହି ଯାଇପାରିବେନି। ଯଦି ବା କିଛି କଥା ତର୍କ ବିତର୍କ ଉଠୁଛି, କିନ୍ତୁ ସେ ସୁବର୍ଣ୍ଣରେ କେହି ହାତ ଦେଇପାରିବେନି। ଏଇ ଯେଉଁ ସୁବର୍ଣ୍ଣର ପରିପାଟି ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ସୁବର୍ଣ୍ଣ, ଶ୍ରୀ ବଳଭଦ୍ରଙ୍କର ଶ୍ରୀ ପୟର, ଶ୍ରୀ ଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳ, ମୂଷଳ ଆସିବେ। ଆସୁଛନ୍ତି ଧୀରେ ଧୀରେ ଉପରକୁ ଯାଉଛନ୍ତି। ଆପଣ ଏଠି ଦେଖନ୍ତୁ ସୁନ୍ଦର ଭାବରେ। ତାପରେ ଆସୁଛନ୍ତି ବାହାଡ଼ା ମାଳି, ବାଘନଖ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା, କମରପେଟି, ଏଇଭଳି ଭାବରେ ଧାରଣ କରୁଛନ୍ତି ମୋ ବଡ଼ ବଡ଼ ବାଡ଼ର ଶାନ୍ତ। ଦ୍ୱିତୀୟ ପର୍ଯ୍ୟାୟରେ ଆମ ମା ସେ ଦେବୀ ସୁଭଦ୍ରା, ଜଗତ ମଙ୍ଗଳକାରିଣୀ ମା ସୁଭଦ୍ରିକେ ସମସ୍ତଙ୍କୁ ଭଦ୍ର ପ୍ରଦାନ କରୁଛନ୍ତି। ସମସ୍ତଙ୍କ ଭିତରେ ମଙ୍ଗଳର ଧ୍ୱନି ଯଦି କିଏ ପ୍ରଦାନ କରନ୍ତି, ମଙ୍ଗଳର ଯଦି ଆଶୀର୍ବାଦ, ସମସ୍ତେ କେମିତି ସୁମଙ୍ଗଳରେ ରହନ୍ତୁ। ମଙ୍ଗଳା ମାଙ୍କୁ ଆମେ ଯେତେବେଳେ ଆସୁଛେ, ବାଟ ମଙ୍ଗଳା, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, କେଡ଼େ ସୁନ୍ଦର, ସମସ୍ତ ମଙ୍ଗଳର ସିଏ ହେଉଛନ୍ତି ଅଧିକାରିଣୀ। ସେ ଜଗଜନନୀଙ୍କ ପାଖରେ ଯେଉଁ ସୁବର୍ଣ୍ଣ ଅଳଙ୍କାର ମାନେ ବ୍ୟବହାର ହୁଏ, ସିଏ ହେଲା କାନ, କିରଟି, ଓଢ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ା ମାଳି, କଦମ୍ବ ମାଳି, ଦୁଇଟି ତଗଡ଼ି ଓ ସେବତୀ ମାଳି ମଧ୍ୟ ଲଗେଇଥାନ୍ତି। ଆଉ ସେହିପରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ ସମସ୍ତଙ୍କର ମୁଖ୍ୟ ଆକର୍ଷଣ, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଆଜି ସୁବର୍ଣ୍ଣ ବେଶରେ ବସିବେ। କାଳିଆ ମୁହଁଟି ଶୁଖି ଯାଇଛି ଦେଖନ୍ତୁ। ଆଜି ସୁନାବେଶ ପ୍ରଭୁ ଆସିବେ ନା, ମୁଁ ସୁନା ବେଶ ହେଇକି ଦେଖାଉଛି ନା, ଦେଖରେ ମୁଁ କେମିତି ଐଶ୍ୱର୍ଯ୍ୟ ବେଶ ହେଉଛି। ତମେ କ'ଣ ଭାବୁଛ କି ମୋର ହାତ ଗୋଡ଼ ନାହିଁ, ବେକ ନାହିଁ ବୋଲି ବେକରେ ହାତ ଗୋଡ଼ ଏବଂ ମୋର ପରିପାଟି ବେଶପାଟିରେ ମୁଁ ସୁବର୍ଣ୍ଣ ବେଶ ହେଇପାରିବିନି, କିନ୍ତୁ ମୁଁ ରାଜା ଯେ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ମୁଁ ଦେବତାମାନଙ୍କର ରାଜା, ମୁଁ ଉତ୍କଳୀୟ ମାନଙ୍କର ରାଜାଙ୍କର ରାଜା। ରାଜା ଅନଙ୍ଗ ଭୀମ ଦେବ, ରାଜା କପିଳେନ୍ଦ୍ର ଦେବ, ରାଜା ପ୍ରତାପରୁଦ୍ର ଦେବ, ରାଜା ବୀରକେଶ୍ୱର ଦେବ, ଏମାନେ ସବୁ ମହଣ ମହଣ ସୁନାଇନା ଆମେ ଆଲୋଚନା କରିବା। ହାତୀ ପିଠିରେ ବୋହି ଆଣିଥିଲେ। ଇଏ ଉତ୍କଳୀୟ ପରମ୍ପରାରେ ଇଏ ଯେଉଁ ଦେଖୁଛନ୍ତି ପ୍ରଭୁଙ୍କର ଆମର ଆୟୁଧ ଶଙ୍ଖ ଆଉ ଚକ୍ର। ଗୋଟିଏ ଶଙ୍ଖଟି କେବଳ ଆମର ଯେତେ ସୁବର୍ଣ୍ଣ ବେଶ ଅଛନ୍ତି ତା ଭିତରେ ଆମର ଶଙ୍ଖଟି ହେଉଛନ୍ତି ରୌପ୍ୟରେ ନିର୍ମିତ, କିନ୍ତୁ ଆଉ ସବୁତିକ ସୁବର୍ଣ୍ଣ। ଦେଖନ୍ତୁ ଶଙ୍ଖ ଆଉ ଚକ୍ର ଆୟୁଧ। ଏ ଏରିଆ ଆମେ ଯେଉଁ ରହିଛେ ଶ୍ରୀକ୍ଷେତ୍ରରେ ପ୍ରଭୁ ଯେଉଁ ବିରାଜମାନ କରିଛନ୍ତି ତା ନାଁ ହେଲା ଶଙ୍ଖ କ୍ଷେତ୍ର। ଚାରୋଟି ହେଉଛି କ୍ଷେତ୍ର: ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର, ଗଦା କ୍ଷେତ୍ର, ଆଉ ହେଲେ ଶଙ୍ଖ ଚକ୍ର ଗଦା ପଦ୍ମ, ପଦ୍ମ କ୍ଷେତ୍ର। ଶଙ୍ଖ କ୍ଷେତ୍ର ହେଲେ ଶ୍ରୀକ୍ଷେତ୍ର। ଦେଖୁଛନ୍ତି ଆପଣମାନେ ଗଦା କ୍ଷେତ୍ର ଏବଂ ଶଙ୍ଖଚକ୍ର ଗଦା ପଦ୍ମ କହିବା। ଇଏ ଯେଉଁ କ୍ଷେତ୍ରମାନେ ରହିଛନ୍ତି ବିରଜା କ୍ଷେତ୍ର, କୋଣାର୍କ ଏବଂ ଏକାମ୍ର କାନନ ଭୁବନେଶ୍ୱର, ଶଙ୍ଖ ଚକ୍ର ଆଉ ଆମର ପୁରୀ ଶ୍ରୀକ୍ଷେତ୍ର, ଇଏ ହେଲେ ଶଙ୍ଖ ଚକ ଗଦା କ୍ଷେତ୍ର। ତାଙ୍କର ଆୟୁଧ ଅନୁସାରେ କ୍ଷେତ୍ରର ନାମ ମଧ୍ୟ ନାମିତ କରାଯାଇଛି। ତେଣୁ ଆପଣମାନଙ୍କ ଦର୍ଶନରେ ଯେଉଁ କଳା ମୁହଁ ଦେଖୁନାହାନ୍ତି, ମୁହଁଟି ଶୁଖି ଯାଇଛି, ଝୁରୁଛି ମୋ ମାଆକୁ। ଆପଣ ପଳେଇ ଆସି, ଆପଣ ବିଦେଶରେ ଥିବେ, ଆସିଥିବେ ଗାଁକୁ, ଗାଁକୁ ଗଲା ପରେ ଯେତେବେଳେ ଘରକୁ ଯିବେ ଆପଣ ମଧ୍ୟ ଝୁରିବେ। କାହାକୁ ନା ମାଆକୁ ଝୁରିବେ। କେତେ ଦିନ ସେଇଗୁଡ଼ା ଗୋଟେ ଭାବ ଥାଏ ଏଠି। ହାତରେ ଯେମିତି ମଲ୍ଲି ଫୁଲ ଧରିଥିଲା ବେଳେ ମଲ୍ଲିଟା ଆପଣ ଛାଡ଼ିଦେବେ, କିନ୍ତୁ ବାସ୍ନାଟା ଥାଏ। ମୋ ଜଗା ପାଖରେ ଆଜି ସେଇ ମହକ ଅଛି, ତା ମାଟିର ମହକ ଅଛି। ମହଣ ମହଣ ସୁବର୍ଣ୍ଣ ଆସିକି ଠିଆ ହେଲାଣି, ତଥାପି ଜଗାର ମୁହଁଟି ଶୁଖି ଯାଇଛି। ଜଗା ମହାପ୍ରଭୁଙ୍କର ଇଏ ତିନି ରଥ ଦେଖୁନାହାନ୍ତି କେମିତି ସଜ୍ଜିତ ହେଉଛନ୍ତି, ଆମର ସୁନ୍ଦର ଭାବରେ ସଜଉଛନ୍ତି ନନ୍ଦିଘୋଷ ରଥକୁ, ଦର୍ପଦଳନ ରଥକୁ। ଆଜି ସୁବର୍ଣ୍ଣମାନେ ଆସିକି ପରିପାଟି ଭାବରେ ସୁବର୍ଣ୍ଣ ମନେ ମନେ ଚିନ୍ତା କରୁଛି, ଇଏ ହେଉଛି ସୁବର୍ଣ୍ଣ। ଆପଣ ଦେଖିବେ ଆଜି ତିନି ପ୍ରକାର ଶୃଙ୍ଗାର ହେବ। ଗୋଟେ ବସ୍ତ୍ର ଶୃଙ୍ଗାର ହେବ, ଆଉ ଗୋଟେ ହେଲା ପୁଷ୍ପ ଶୃଙ୍ଗାର ହେବ, ଆଉ ଗୋଟେ ହେଲା ଆପଣଙ୍କର ସୁବର୍ଣ୍ଣର ଶୃଙ୍ଗାର ଯେଉଁ ଦେଖୁଛନ୍ତି ଅଳଙ୍କାର ଶୃଙ୍ଗାର ହେବେ। ଇଏ ପ୍ରତିଦିନ ବି ପ୍ରତି ବର୍ଷ ସାରା ବି ମଧ୍ୟ ଏଇଭଳି ଶୃଙ୍ଗାର ହୁଅନ୍ତି ପ୍ରଭୁଙ୍କର। କି ସୁନ୍ଦର ଭାବରେ ମା ମୋର ବିରାଜମାନ କରିଛନ୍ତି। ହେଲେ ଯାହା ହଉ ଆଜି ସୁନାବେଶରେ ସବୁ ଆମେ ବସିବେ, କିନ୍ତୁ କାଳିଆର ମନ, କାଳିଆ ଆଜି ମନ ଦୁଃଖ କରୁଛି, ମନେ ପକାଉଛି, କହିଲା ନାଇଁ ନାଇଁ, ମୋ ମାର ସେଇ ମାଟି ହାଣ୍ଡିରେ ରାନ୍ଧିବେ ଖାଇବା, ସେଇ ଜାମୁ ଡାଳ, ସେଇ କଦମ୍ବ ଫୁଲ, ସେଇ ଯେଉଁ ଆମର ବ୍ରଜର ସେଇ କାନରେ କନିଅର ଫୁଲ, ସେ ଜୁଇ ଜାଇ ମାଳତୀ, ୟାକୁ ବି ମୋର ଦରକାର। ପ୍ରଭୁ କହିଲେ ଆମେ ତାକୁ ବି ଏଠି ସଜେଇବୁ। ଆଜି ଭକ୍ତମାନେ କହୁଛନ୍ତି ସବୁବେଳେ ତ ଆପଣ ସଜେଇ ହେଉଛନ୍ତି, ଆସିଛନ୍ତି କିରଟିମାନ ଭଗବାନଙ୍କ ଉପରେ। ଇଏ ପୁଷ୍ପ, ତୁଳସୀ, ଦୁବ, ମରୁଆ, ଗୁରୁଦଲାଙ୍ଗ, ସୁନ୍ଦର ସୁନ୍ଦର ଭାବରେ ଯେଉଁ ପୁଷ୍ପମାନଙ୍କୁ ଭଗବାନଙ୍କୁ ପ୍ରିୟ ପୁଷ୍ପ ପ୍ରିୟ ମାଧବ କହିଛନ୍ତି ମୋର କବି। କହିଲେ ଆହା ପ୍ରଭୁ ବନ ଫୁଲ ହାରେ ବନ ବିହାରୀଙ୍କୁ ବନମାଳେ ସାଜି ଦିଅ ଗୋ। ମସ୍ତକରେ ମହଣ ମହଣ ଉପରେ ଦେଖିବେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁଳସୀ।